ଆଉ ସୁଗନ୍ଧା, ତୁ ବି ଦିନେ ବହୁତ ପସ୍ତେଇବ ଏ ଝିଅକୁ ଭରସା କରି।
ପ୍ରେମିକାକୁ ଗାଳି ଦେବାର ଅଧିକାର କେବଳ ପ୍ରେମିକର ଅଛି। ତୁ ମୋ ଚିକି ଉପରେ ଚିଲେଇକି କିଛି ଠିକ୍ କଲୁନି ବୁଢ଼ୀ। ମୁଁ ଏଇଟା ବରଦାସ୍ତ କରିପାରିବିନି।
ଭେରି ଗୁଡ୍ ବୁଢ଼ୀ, ଭେରି ଗୁଡ୍। ତାକୁ ଆହୁରି ଇନସଲ୍ଟ କର, ମୋ ମନ ପୁରା ଶାନ୍ତି ହେଇଗଲା। ହେଲେ ଶ୍ୟାମ ଗଲା କୁଆଡ଼େ? କାହିଁ କୋଉଠି ତ ଦେଖାଯାଉନି।
ସବକ ତ ତତେ ମୁଁ ଶିଖେଇକି ଛାଡ଼ିବି, କାହିଁକି ନା ତୁ ମୋ ଚିକିଙ୍କ ଆଖିରେ ଲୁହ ଦେଇଛୁ।
ଏ ଶ୍ୟାମ କରୁଛି କ'ଣ? ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏ ନା, ବୁଢ଼ୀ ମରିବ ଯଦି ମରୁ, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି।
ସତରେ ଦେବୀ ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ମାଙ୍କର କିଛି ବି ହେଇନି, ସେ ଏକଦମ ଠିକ ଅଛନ୍ତି।
ଏତେ ବଡ଼ ହେଭି ଫୁଲଦାନୀଟା ହଠାତ୍ ତଳୁ କେମିତି ଖସି ପଡ଼ିଲା?
ରୁହ, ମୁଁ ଦେଖିକି ଆସୁଛି ଏ ଫୁଲଦାନଟା ତଳକୁ କେମିତି ଖସିଲା।
ଆରେ ଦେଖିଲେ ତ କାମିନୀ, ଯୋଉ ଝିଅକୁ ତମେ ଘରୁ ବାହାର କରିଦେବା ପାଇଁ କହୁଥିଲ, ସେ ନିଜ ଜୀବନକୁ ଖାତିରି ନ କରି ତମକୁ କେମିତି ବଞ୍ଚେଇଲା। ଆରେ ତମେ କଣ ବୁଝିବ, ତମ ଆଖିରେ ତ କଳା ପଟି ବନ୍ଧା ହେଇଛି, ବ୍ଲାକ୍ କଟନ। ଆରେ ତାକୁ ହିଁ କହନ୍ତି ଭଲ ପାଇବା।
ଇଡିଅଟ୍, ସେ ଶ୍ୟାମ ପାଇଁ ପୁଣି ଥରେ ଏଠି ଚିକି ସମସ୍ତଙ୍କ ଆଗରେ ହିରୋଇନ୍ ହେଇଗଲା। ତାର କ୍ଲାସ୍ ତ ନେବାକୁ ପଡ଼ିବ। ତାକୁ ଏସବୁ ଫାଲତୁ କାମ କିଏ କରିବାକୁ କହୁଥିଲା କେଜାଣି? ଆଈ, ଆଈ, ଠିକ୍ ଅଛ ନା ତମେ? ମୁଁ ନା ତମ ପାଇଁ ପାଣି ନେଇକି ଆସୁଛି। ହଁ।
ଚିକି, ତମ ହାତରୁ ତ ବ୍ଲଡ ବାହାରୁଛି।
ସେ କିଛି ନାହିଁ, ସାମାନ୍ୟ ଟିକେ କଟିଯାଇଛି, ମୁଁ ମ୍ୟାନେଜ୍ କରିନେବି। ଆପଣ ଚିନ୍ତା କରନ୍ତୁନି ଜେଜେମା, ଏ ଖଣ୍ଡିଆର ବାହାନା କରି ମୁଁ ରାମଙ୍କ ରୁମକୁ ଜମା ବି ଯିବିନି। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ସର୍ତ୍ତ ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ କଥାକୁ ଅମାନ୍ୟ କରିପାରିବିନି।
Shyam, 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 Shyam. Are you crazy? Out of your mind, huh? ତମେ ସେ ଚିକିକୁ କିଡନାପ୍ କରିବା ବଦଳରେ ତମେ ସେ ବୁଢ଼ୀ ମୁଣ୍ଡରେ ଫୁଲଦାନୀ କାହିଁ ପକାଉଥିଲ? ହଁ?
Thank ଗଡ୍, ଜେଜେମାଙ୍କର କିଛି କ୍ଷତି ହେଇନି, ନହେଲେ ଆଉ ଗୋଟେ ଅଶୁଭ ହେଇଯାଇଥାନ୍ତା। ମମି, ତୁ ଠିକ୍ ସମୟରେ ସବୁ କିଛି ଠିକ୍ କରିଦେଲୁ।
କାମିନୀ, ତମେ ଗୋଟେ କଥା ଭୁଲି ଯାଉଛ, ତମେ ଯଦି ସୁରକ୍ଷିତ ଅଛ କେବଳ ଚିକି ପାଇଁ।
ମତେ ତ ଲାଗୁଛି ଏସବୁ ହଉଛି ସେ ଚିକିର ଷଡ଼ଯନ୍ତ୍ର। ନହେଲେ ଭାବୁନ ଅଚାନକ ଫୁଲଦାନୀଟା ଉପରୁ ପଡ଼ିଲା କେମିତି? ସିଏ ଭାବୁଛି ଏମିତି କରି ମତେ ବଞ୍ଚେଇ ଦେଲେ ମତେ ନିଜର କରିନବ, କିନ୍ତୁ ନା, ମୋ ନାଁ ବି କାମିନୀ ଅଗସ୍ତି, ମୁଁ ତା ଚକ୍ରାନ୍ତରେ କେବେ ବି ଫସିବିନି। ହଁ, ଯଦି ତା କଥାରେ ସତ୍ୟତା ଅଛି ତାହେଲେ ଏ କଥାକୁ ସେ ପ୍ରମାଣ କରି ଦେଖାଉ। ସେ ପ୍ରମାଣ କରି ଦେଖାଉ ଯେ ସେ ଶ୍ୟାମ ସହିତ ତାର କୌଣସି ସମ୍ପର୍କ ନାହିଁ।
ସେଇଟା ବି ବହୁତ ଜଲ୍ଦି ହେଇଯିବ ଜେଜେମା, କିନ୍ତୁ ଏବେ ଶ୍ୟାମ ଜେଲରୁ ଫେରାର ହେଇଯାଇଛି। ପୂର୍ବ ଥର ସେ ଚିକିଙ୍କୁ ମାରିବା ପାଇଁ ଛୁରୀ ଉଠେଇଥିଲା। ଯଦି ସେ ପୁଣି ଥରେ ସେମିତି କିଛି ଅଘଟଣ ଘଟିବାକୁ ଚେଷ୍ଟା କରେ ତାହେଲେ? ଜେଜେମା, ପ୍ଲିଜ୍ I request you, ଚିକିଙ୍କୁ ମୋ ରୁମ୍ରେ ରହିବା ପାଇଁ ସୁଯୋଗ ଦିଅ।
ତାମାନେ ତା ଭୁଲର ପ୍ରାୟଶ୍ଚିତ କରିବି ମୁଁ ଆଉ ମୋ ପରିବାର? କେବେ ନୁହଁ।
ଏ ଚୁପ୍ କର। ସେ ବୁଢ଼ୀ ମୋ ଚିକିକୁ ଇଆଡ଼ୁ ସିଆଡ଼ୁ କହୁଥିଲା, ଆଉ ଏଇଟା ଦେଖିକି ମୋ ମୁଣ୍ଡ ଫିରକି ଗଲା। ଆଉ ଗୋଟେ କଥା ମନେ ରଖ ଅନାରକଲି, ଯଦି ମୋ ଚିକିକୁ କେହି ବି କେବେ ବି ଇଆଡ଼ୁ ସିଆଡ଼ୁ କହିବାକୁ ଚେଷ୍ଟା କରେ ତାହେଲେ ତା ମୁଣ୍ଡରେ ଫୁଲଦାନୀ କ'ଣ, ମୁଁ ଆକାଶଟା ପକେଇଦେବି, ବୁଝିଲୁ? ସେଥିପାଇଁ କହୁଛି ମନେ ରଖ, ଯାହା କରିବା କଥା କର, ହେଲେ ମୋ ଚିକିକୁ କେହି କିଛି ବି କହିବନି, ନହେଲେ।
କିଏ ଗୋଟେ ଆସୁଛି ଲାଗୁଛି। ଶ୍ୟାମ, ଚିକି ଏଠି। ଶ୍ୟାମ, ଜଲ୍ଦି ଯାଇକି ଲୁଚି ଯାଅ, ଯାଅ ଗୋ।
ହେଉଛି ମୋ ହୃଦୟ, ଆଉ ଯଦି ହୃଦୟ ଠାରୁ ଦୂରେଇ ଯିବି ତାହେଲେ ସତ କହୁଛି ମୁଁ ମରିଯିବି। ମୋତେ ଏବେ ହିଁ ଚିକିଙ୍କ ସହିତ ଦେଖା କରିବାର ଅଛି, ଆଉ ମୁଁ ତାଙ୍କୁ ଦେଖିକି ହିଁ ଯିବି।
ହ୍ୟାଲୋ ମିଷ୍ଟର ପାଗଳ ପ୍ରେମୀ, ଚିକି ଯଦି ତମକୁ ଆଉ ମୋତେ ଏଠି ଏକା ସାଙ୍ଗରେ ଦେଖିଦିଏ ଆଉ ସମସ୍ତଙ୍କୁ ଜଣେଇ ଦିଏ ନା, ତାହେଲେ ଆମେ ଦି ଜଣ ଯାକ ମରିବା। ସେଥିପାଇଁ ପାଟି ବନ୍ଦ କର ଆଉ ଚୁପଚାପ ଏଠି ଠିଆ ହୁଅ।
କେଜାଣି ଆମେ କି ପାପ କରିଥିଲୁ, ଏମିତି ଗୋଟେ ବଦନାମର ବୋଝକୁ ଆଣି ଆମ ଘରେ ପୁରେଇ ଦେଲା।
ମୋ ପାଇଁ ଜେଜେମା ରାଗିଛନ୍ତି, ଆଉ ଏତେ ରାଗ ଦେହ ପାଇଁ ଜମା ବି ଠିକ୍ ନୁହେଁ। ହେଲେ ମୁଁ କ'ଣ କରିବି? ଜେଜେମା ମୋ କଥା ତ ଶୁଣିବେନି।
ମାଇଣ୍ଡ ଇଟ୍ ଜେଜେମା।
ଭଗବାନ, ଇଂଲିଶ ମିଡ଼ିୟମ ମୋ ପାଇଁ ଜେଜେମାଙ୍କ ସହ ଝଗଡ଼ା କରୁଛନ୍ତି। ମୁଁ କେମିତି ବୁଝେଇବି ୟାଙ୍କୁ?
ଯଦି ତମେ ଡିସିସନ୍ ନେଇସାରିଛ ଯେ ଚିକି ମୋ ରୁମ୍ରେ ଶୋଇବେନି, ତାହେଲେ ମୁଁ ବି ଗୋଟେ ଡିସିସନ୍ ନେଇସାରିଛି।
ଏ ଇଂଲିଶ ମିଡ଼ିୟମ ଏବେ ପୁଣି କ'ଣ କରିବେ?
ଆଉ ମୋ ନିଷ୍ପତ୍ତି ହେଲା ମୁଁ ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବେ।
ଏ ଏତେ ପ୍ରେମ! ଏଇ ଦିଟା ତ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଆଉ ସଂସାରରେ ଆଉ କ'ଣ କି ସ୍ୱାମୀ ସ୍ତ୍ରୀ ଅଛନ୍ତି?
ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ୟାର, ସେଥିପାଇଁ କିଛି ବି କରୁଛି।
ଆରେ ନା, ମୂର୍ଖ କୋଟିକାର। ଆରେ ସେ ତାର ପତି ଧର୍ମ ପାଳନ କରୁଛି।
ଚିକି, ତମ ଦି ଜଣଙ୍କର ସମ୍ପର୍କ ଖୁବ କମ ଦିନର। ଯୋଉଦିନ ରାମ ମୋ ସର୍ତ୍ତରେ ହାରିଯିବ, ସେଇଦିନ ମୁଁ ତତେ ଧକ୍କା ଦେଇ ଏ ଘରୁ ବାହାର କରିବି। ହଁ, ସେଇଦିନ ପର୍ଯ୍ୟନ୍ତ ତୁ ଖୁସି ହେଇଯା।
ଲାଗୁଛି ତମ ମୁଣ୍ଡଟା ସତରେ ଖରାପ ହେଇଗଲାଣି ଶ୍ୟାମ। ତମ ପ୍ରେମ ବି ସେତେବେଳେ କାମ କରିବା ବନ୍ଦ କରିଦେବ ଯେତେବେଳେ ଚିକି ତମକୁ ନିଜେ ଘରୁ ଧକ୍କା ମାରିକି ବାହାର କରିଦେବ। ଆରେ ୟାର, ଯଦି ସେ ଦେଖିଦେଇଥାନ୍ତା ନା ଆମକୁ, ତମ ସାଙ୍ଗେ ମୁଁ ବି ଫସିଥାନ୍ତି, ବୁଝିପାରୁଛ ନା ନାହିଁ? ଲିସନ୍, ଯେତିକି କୁହାହଉଛି ସେତିକି କର, ଏକ୍ସଟ୍ରା ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ ନା।
ବେଶୀ ପାଟି କରିବୁ ତ ଏ ଛୁରୀକୁ ତା କାମରେ ଲଗେଇଦେବି, ତାପରେ ତୋର ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯିବ, ବୁଝିଲୁ?
ନା ନା, ନାଇଁ, ସେମିତି ନାହିଁ।
ମୋ ସହ ଯେତେବେଳେ ବି କଥା ହବୁ ଟିକେ ଭାବିଚିନ୍ତି କଥା ହବୁ, କାରଣ ମୁଁ ତୋର ଗୋଲାମ ନୁହେଁ, ବୁଝିଲୁ?
ମୁଁ ତ ତମକୁ ଜେଲରୁ ବାହାର କରିଥିଲି ନା।
ହେ, ଜେଲରୁ ବାହାର କରିକି ତୁ ମୋ ଉପରେ କିଛି ଉପକାର କରୁନୁ। ତୁ ତୋ ପ୍ଲାନ୍ ସମ୍ଭାଳ, ମତେ ବସ୍ ମୋ ଚିକି ଦରକାର। 100 କଥାରୁ ଗୋଟେ କଥା କହୁଛି ଶୁଣ, ଆଗକୁ ମୋ ସହ ଯଦି ଏମିତି ବକ୍ ବକ୍ କରୁ ତାହେଲେ ତୋର ମୁଣ୍ଡରୁ ଗଣ୍ଡିଟା ସତରେ ଅଲଗା କରିଦେବି, ତାପରେ ତିନି ପାଞ୍ଜୁରି ଯିବୁ, ବୁଝିଲୁ?
ତମକୁ ତମ ଭଲ ପାଇବା ମିଳିଯିବ, ମୋଠୁ ବେଶୀ ଖୁସି ଆଉ କିଏ ହବ? ହଁ,
ଏବେ ଆସିଲୁ ନା ବାଟକୁ? ଆଉ ଶୁଣ, ମୋ ଆଗରେ ଗରମ ଦେଖେଇବୁନି, ମତେ ବସ୍ ମୋ ଚିକି ଦରକାର। ଆଉ ଥରେ ମତେ ମୋ ଚିକି ମିଳିଗଲା ପରେ ତାପରେ ତୋ କାମ ତୋର, ମୁଁ ଏଠୁ ଚାଲିଯିବି।
ଦେଖ, ଚିକି ତମକୁ ମିଳିଯିବ, ତାକୁ ଘରୁ ନେବା ସିନା ମୁସ୍କିଲ, ହେଲେ ବାହାର ତ ନୁହେଁ। କାମକୁ କାମ ହେଇଯିବ, ଆଉ କେହି ଜାଣି ବି ପାରିବେନି।
ଏ ଝିଟିପିଟି, ମୁଁ ସବୁ ଜାଣି ସାରିଲିଣି।
ସେ ମାଡ଼ ଜାଗାରେ କିଛି ଅଏଣ୍ଟମେଣ୍ଟ ଲଗେଇଲ?
ତମେ ମୋ ପାଇଁ ନିଜ ରୁମ୍ ବି ଛାଡ଼ିଦେଲ।
ତମ ପାଇଁ ନୁହଁ, ଆମର ମିଛ ନାଟକ ପାଇଁ ମୁଁ ଛାଡ଼ିଲି। ଏମିତିରେ ବି ମୁଁ ଜେଜେମାଙ୍କ ସହିତ ଆର୍ଗୁ କରି ତମକୁ ମୋ ରୁମ୍ରେ ଶୋଇବାକୁ କହିପାରିଥାନ୍ତି। ପୁଣି ଭାବିଲି ଯଦି ବିନା ଆର୍ଗୁମେଣ୍ଟରେ ମୁଁ ହଲ୍କୁ ସିଫ୍ଟ ହେଇଯାଉଛି, ତାହେଲେ ଆମ ପାଇଁ ଭଲ ହେବ। ଆକ୍ଚୁଆଲି କହିବାକୁ ଗଲେ ମୋ ପାଇଁ ଏସବୁ ଅନକମ୍ଫର୍ଟେବଲ୍, ବଟ୍ ଏ ଫେକ୍ ଲଭ୍କୁ ଅଥେଣ୍ଟିକ୍ ଦେଖିବା ପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। କ'ଣ ହେଲା? ତମେ ଏବେ ବି କ'ଣ ସେ ଶ୍ୟାମ ବିଷୟରେ ଭାବୁଛ? ହଁ, ଆରେ don't worry, ମୁଁ ତୁମ ସହିତ ଅଛି। ସେ ଶ୍ୟାମ ତୁମର କିଛି ବି କ୍ଷତି କରିପାରିବନି। ଓକେ, ଆସ ଶୋଇପଡ଼।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ।
Good night.
Good night.
ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ